ବ୍ୟକ୍ତିଙ୍କର ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି, କଣ?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ, ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ, ସେ ଜଣେ ଅମାୟିକ ପ୍ରତିଭା ଥିଲେ, ଜଣେ ଅମୃତମୟ ପ୍ରତିଭା ଥିଲେ। ବାବା କପିଳେଶ୍ୱର ମହାପ୍ରଭୁଙ୍କର ଯିଏ ବଡ଼ ପଣ୍ଡା ଥିଲେ, ସର୍ବଦା ଯିଏ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିପାରିଥିଲେ ଏବଂ ସବୁରି ହୃଦୟରେ ଯିଏ ସ୍ଥାନ ପାଇଥିଲେ, ସେ ଜଣେ ସନ୍ତାନ ବତ୍ସଳ ଥିଲେ। ସମସ୍ତଙ୍କୁ ନିଜ ପୁଅ ଝିଅ ଭଳି ଭାବୁଥିଲେ ଏବଂ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିଲେ। ରାତି ପାଇଲେ ପ୍ରଭୁଙ୍କୁ ଡାକୁଥିଲେ ଏବଂ ଏ ଦୁଃଖ ଜୀବନରେ ଥାଇ ସୁଦ୍ଧା ସମସ୍ତଙ୍କୁ ସେ ସୁଖ ବାଣ୍ଟି ପାରୁଥିଲେ। ସିଏ ହେଉଛି ମଣିଷର ପ୍ରକୃତ ପରିଚୟ। ଯିଏ ଯେତେ ଦୁଃଖରେ ଥାଆନ୍ତୁ, ଅନ୍ୟ ପାଇଁ ଯଦି ସୁଖ ଦେଇଥାଏ, ସିଏ ହେଉଛି ପ୍ରକୃତରେ ମଣିଷ। ଏମିତି ଦିବଙ୍ଗତ ଗୋବର୍ଦ୍ଧନ ପଣ୍ଡା ମହୋଦୟ ଥିଲେ ଜଣେ ହୃଦୟବାନ ବ୍ୟକ୍ତିତ୍ୱ, ସମସ୍ତଙ୍କ ହୃଦୟରେ ସେ ସ୍ଥାନ ପାଇଛନ୍ତି। ତେଣୁ ତାଙ୍କର ଆଜି ଦ୍ୱାଦଶା ଉପଲକ୍ଷେ ତାଙ୍କ ପରିବାରର କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ହେଇଛି ଆଜିର ଯେଉଁ କାର୍ଯ୍ୟକ୍ରମ, ଭକ୍ତି ପୁଷ୍ପାଞ୍ଜଳିର ଏବଂ ଭକ୍ତି ନୈବେଦ୍ୟର କାର୍ଯ୍ୟକ୍ରମ, ହରିଓଁ ଭଜନ ସନ୍ଧ୍ୟା, ଯେଉଁ ଭଜନ ସନ୍ଧ୍ୟାକୁ ଆୟୋଜନ କରିଛନ୍ତି ଏ ଅଞ୍ଚଳର ଜଣେ ସୁଦକ୍ଷ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମାନନୀୟ ଶ୍ରୀଯୁକ୍ତ ସୁଧାକର ପଣ୍ଡା ମହୋଦୟ। ରହିଲି, ଜୟ ଜଗନ୍ନାଥ।
ଜଣେ ଦିଅ।
ଚନ୍ଦ୍ର ବଳବନ୍ତ ରାୟ, ଘର ମୂଳ ବସନ୍ତ। ମୁଁ କୋଳିଅଠା ଗ୍ରାମରେ ଶିକ୍ଷକତା କରୁଥିଲି ଏବଂ ଏଠି 40 ବର୍ଷ ଶିକ୍ଷକତା କରିଛି। ଗୋବର୍ଦ୍ଧନ ପଣ୍ଡାଙ୍କ ଭଳି ଭଦ୍ର ବ୍ୟକ୍ତି ଏବଂ ଅମାୟିକ ଲୋକ ମୋ ଜୀବନରେ ମୁଁ କାହାରିକି ଦେଖିନି। ସେ କପିଳେଶ୍ୱର ଟ୍ରଷ୍ଟର ଅନେକ ଦିନ କାର୍ଯ୍ୟକର୍ତ୍ତା ଥିଲେ ଏବଂ ତାଙ୍କ ସମୟରେ ମନ୍ଦିରର ବହୁତ ଉନ୍ନତି କାମ କରାହେଇଛି। ତେଣୁ ତାଙ୍କ ଭଳି ଲୋକଙ୍କୁ ସ୍ମରଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଇ ରହିଛି ଏବଂ ସିଏ ମୋ ନିଜ ପରିବାରର ଜଣେ ସଦସ୍ୟ ଥିଲେ, ଏଭଳି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମୋ ପରିବାରକୁ ଯଦି ବଞ୍ଚେଇବାର କେହି ସାହାଯ୍ୟ କରିଥାନ୍ତି, ତାହେଲେ ସିଏ ହେଉଛନ୍ତି ଗୋବର୍ଦ୍ଧନ ପଣ୍ଡା।
ମୋ ନାଁ ନିରଞ୍ଜନ ସାମଲ, କୋଳିଅଠା ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ଯୋଉ ଗୋବର୍ଦ୍ଧନ ପଣ୍ଡାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, ଗୋବର୍ଦ୍ଧନ ପଣ୍ଡା ଆମେ ପିଲାବେଳୁ ଦେଖିଛୁ ଯେ କପିଳେଶ୍ୱର ମନ୍ଦିରର ଆମର ଯିଏ କୋଳିଅଠାର ସର୍ବଶ୍ରେଷ୍ଠ, ଆମ ଏ ଅଞ୍ଚଳର କପିଳେଶ୍ୱର ମନ୍ଦିର ଯୋଉ ମାନନ୍ତି କପିଳେଶ୍ୱର ମହାଦେବଙ୍କୁ, ସେଠି ସେ ପ୍ରାୟ 50 ବର୍ଷ ଧରି ଏଠି କାର୍ଯ୍ୟ କରି ଆସୁଛନ୍ତି ଏବଂ ସେ ଜଣେ ବହୁତ ବଡ଼ ଆଧ୍ୟାତ୍ମିକବାଦୀ ଲୋକ ଥିଲେ, ପର ଉପକାରୀ ମଣିଷ ଥିଲେ। ତାଙ୍କ ମରଣରେ ଆମେ ବହୁତ ମର୍ମାନ୍ତିତ ଓ ଦୁଃଖିତ।
ନମସ୍କାର।
ମୋ ନାଁ ନିରଞ୍ଜନ ସାମଲ, କୋଳିଅଠା ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ଯୋଉ ଗୋବର୍ଦ୍ଧନ ପଣ୍ଡାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, ଗୋବର୍ଦ୍ଧନ ପଣ୍ଡା ଆମେ ପିଲାବେଳୁ ଦେଖିଛୁ ଯେ କପିଳେଶ୍ୱର ମନ୍ଦିରର ଆମର ଯିଏ କୋଳିଅଠାର ସର୍ବଶ୍ରେଷ୍ଠ, ଆମ ଏ ଅଞ୍ଚଳର କପିଳେଶ୍ୱର ମନ୍ଦିର ଯୋଉ ମାନନ୍ତି କପିଳେଶ୍ୱର ମହାଦେବଙ୍କୁ, ସେଠି ସେ ପ୍ରାୟ 50 ବର୍ଷ ଧରି ଏଠି କାର୍ଯ୍ୟ କରି ଆସୁଛନ୍ତି ଏବଂ ସେ ଜଣେ ବହୁତ ବଡ଼ ଆଧ୍ୟାତ୍ମିକବାଦୀ ଲୋକ ଥିଲେ, ପର ଉପକାରୀ ମଣିଷ ଥିଲେ। ତାଙ୍କ ମରଣରେ ଆମେ ବହୁତ ମର୍ମାନ୍ତିତ ଓ ଦୁଃଖିତ।
ନମସ୍କାର।
ଚପଲ ନେଇଯା ବାବୁ, ଚପଲ ନେଇଯା।